Hello everyone and welcome to our channel Nilesh Education. ତ ଦେଖ, PMST exam 2024 ପରୀକ୍ଷା 6 ମାସ ଗଡ଼ିଯିବାରୁ ଅସନ୍ତୋଷ। ଠିକ୍ ଅଛି, ତ ଜାଣନ୍ତୁ ପରୀକ୍ଷା ହେବ କି ନାହିଁ। ତ ଆମେ ଦେଖିବା ଯେ ତୁମର PMST exam 2024 ଆଉ ପରୀକ୍ଷା ହେବ କି ନାହିଁ। ଏବଂ ଦେଖ, ତୁମର ପୂର୍ବରୁ ମଧ୍ୟ ନୋଟିସ୍ ରହିଥିଲା ଜୁଲାଇ 10ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ଠିକ୍ ଅଛି, ତୁମର PMST exam ଜୁଲାଇ 10ରେ ହେବାକୁ ମଧ୍ୟ ରହିଥିଲା। ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଦେଖ, ଇଏ ରହିଛି, ଠିକ୍ ଅଛି, ତୁମର ଜୁଲାଇ 10ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଠିକ୍ ଅଛି, PMST exam ଏବଂ ପରୀକ୍ଷା 6 ମାସ ଗଡ଼ିଯିବାରୁ ଅସନ୍ତୋଷ। ତ ଆମେ ପଢ଼ିବା ଯଦି, ତାହେଲେ ଭଲ ଭାବରେ ଜାଣିପାରିବା। ଦେଖ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଗଣିତ ପ୍ରତି ଛାତ୍ରଛାତ୍ରୀ କିପରି ଅଧିକ ଆକୃଷ୍ଟ ହେବେ, ସେଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରତିବର୍ଷ ଆୟୋଜନର ବ୍ୟବସ୍ଥା ରହିଛି। ଠିକ୍ ଅଛି, ଏବଂ PMST exam ଦେଲେ ତୁମକୁ ସ୍କଲାରସିପ୍ ମଧ୍ୟ ମିଳେ। ତ ଦେଖ, ଏହି ପରୀକ୍ଷାରେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଷଷ୍ଠ ଶ୍ରେଣୀ ଏବଂ ହାଇସ୍କୁଲ ସ୍ତରରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସୁଯୋଗ ରହିଛି। ବିଡ଼ମ୍ବନାର ବିଷୟ, ପ୍ରତି ଶିକ୍ଷାବର୍ଷରେ ଏହି ପରୀକ୍ଷା ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହୋଇଥାଏ। ଠିକ୍ ଅଛି, କିନ୍ତୁ ଦେଖ, 2023ର ମେଧାବୃତ୍ତି ପରୀକ୍ଷା ଅଦ୍ୟାବଧି ହୋଇପାରିନାହିଁ। ଉକ୍ତ ପରୀକ୍ଷା ଆସନ୍ତା ଜୁଲାଇ 10ରେ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି। ଠିକ୍ ଅଛି, ତୁମର ଏକ୍ଜାମ୍ ଜୁଲାଇ 10ରେ ହେବାକୁ ରହିଛି। ଏବଂ ଦେଖ, ଏହି ପରୀକ୍ଷାରେ ବ୍ୟତିକ୍ରମ ହୋଇଛି। 2023 ଗଣିତ ମେଧାବୃତ୍ତି ପରୀକ୍ଷା ଲାଗି ଗତ ନଭେମ୍ବରରେ ଫର୍ମ ପୂରଣ କରିଥିବା ଷଷ୍ଠ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏବେ ସପ୍ତମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କଲେଣି। ତ ଦେଖ, ପରୀକ୍ଷା ସମୟ ପ୍ରାୟ 6 ମାସ ଅତିକ୍ରାନ୍ତ କରିଯିବା ପରେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ପିଛିଲା ବର୍ଷର ଗଣିତ ପରୀକ୍ଷା ଦେବାକୁ ନେଇ ଏବେ ଦ୍ୱନ୍ଦ୍ୱରେ। କିନ୍ତୁ ତୁମର ପରୀକ୍ଷା ହେବ, ଠିକ୍ ଅଛି। OSSTET, OTET, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଓଡ଼ିଆ ଭାଷା ଏକକ ପରୀକ୍ଷା ସହ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଦି ଏକାଧିକ ପରୀକ୍ଷା ପରିଚାଳନା ଦାୟିତ୍ୱ ବୋର୍ଡ଼ ତୁଲାଉଛି। ଅନ୍ୟ ସବୁ ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ନିଜେ ପ୍ରଶ୍ନ ପ୍ରସ୍ତୁତ କରୁଥିଲେ ହେଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପରିଚାଳନା ଲାଗି ଅନ୍ୟ ସଂସ୍ଥା ତୁମର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପ୍ରଶ୍ନ କରୁଛି। ତ ପ୍ରଶ୍ନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଯାଏ। ନିର୍ଦ୍ଦେଶାଳୟ ପ୍ରଶ୍ନଗୁଡ଼ିକ ବୋର୍ଡ଼ ପାଖକୁ ପଠାଇବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଛପାଇଥାନ୍ତି। ବିଭାଗରୁ ବିଭାଗ ପ୍ରଶ୍ନ ହସ୍ତାନ୍ତର ହୋଇ ଛପାଯାଇ ପରୀକ୍ଷା ହେଲା ବେଳକୁ ବିଳମ୍ବ ହେଉଛି ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଠିକ୍ ଅଛି, ତ ଯାହା ବି ଆମେ ପଢ଼ିଲେ ଏବଂ ଦେଖିଲେ ଯେ ତୁମର ପରୀକ୍ଷା ନ ହେବ ବୋଲି କିଛି ବି ରହିନାହିଁ। ଠିକ୍ ଅଛି, ତ ଏଥିରୁ ଆମେ ଜାଣିଲେ ଯେ ତୁମର ଜୁଲାଇ 10ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା ତୁମର PMST exam ହେବ। ଠିକ୍ ଅଛି, ଏବଂ ତୁମର ଖୁବ୍ ଶୀଘ୍ର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ତୁମେ ଏକ୍ଜାମ୍ ଦେବ ଜୁଲାଇ 10ରେ। ଠିକ୍ ଅଛି, ତ ସମସ୍ତେ ପ୍ରିପାରେସନ୍ ଜୋରଦାର କର ଏବଂ ଚ୍ୟାନେଲରେ ମଧ୍ୟ ଆମର ଦଶମ ଶ୍ରେଣୀ ପାଇଁ କ୍ଲାସ୍ ମଧ୍ୟ ଆରମ୍ଭ କରିବା। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.